ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 20, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଚାଷୀମାନଙ୍କୁ ଆଉ 11 ଦିନ ପରେ ମିଳିବ 2000 ଟଙ୍କା। ଏହା ସହିତ ମହିଳାମାନଙ୍କୁ ମାଗଣାରେ ମିଳିବ ମୋବାଇଲ ଫୋନ୍। ସେହିପରି ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜି ରାଜ୍ୟର କେତେକ ଜିଲ୍ଲାରେ ସ୍କୁଲ ମଧ୍ୟ ବନ୍ଦ ରହିବ। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ନୂଆଖାଇ ପାଇଁ ଲଗ୍ନ ସ୍ଥିର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସ୍ଥିର ହୋଇଛି ଲଗ୍ନ। ସ୍ଥିର ହୋଇଥିବା ଲଗ୍ନରେ ମା ସମଲେଶ୍ୱରୀଙ୍କ ପୀଠରେ ଲାଗୁ ହେବ ନବାନ୍ନ। ଧାର୍ଯ୍ୟ ହୋଇଥିବା ଲଗ୍ନ ଅନୁସାରେ ଭାଦ୍ରବ ମାସ ପଞ୍ଚମୀ ତିଥି ତୁଳା ନକ୍ଷତ୍ରରେ ଲଗ୍ନ ପାଳନ କରାଯିବ। ତେବେ ସେପ୍ଟେମ୍ବର 1 ତାରିଖ ଦିନ 10ଟା 56 ଠାରୁ 11ଟା 10 ପର୍ଯ୍ୟନ୍ତ ମା ସମଲେଶ୍ୱରୀଙ୍କ ପୀଠରେ ଲାଗୁ ହେବ ନବାନ୍ନ। ନମ୍ବର 2, ପୁରୀ ଜିଲ୍ଲାର ବନ୍ୟା ସ୍ଥିତି ସମୀକ୍ଷା। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କାଲି ପୁରୀ ଜିଲ୍ଲାର ବନ୍ୟାଞ୍ଚଳ ସ୍ଥିତି ସମୀକ୍ଷା କରିଛନ୍ତି। ପୁରୀ ଜିଲ୍ଲାରେ ମୋଟ 1,43,429 ଲୋକ ପ୍ରଭାବିତ ହେବା ସହିତ ଘର ଛାତ ଓ ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ତେବେ 142ଟି ଗ୍ରାମର 1,10,447 ଜଣ ଲୋକ ଏବେ ବି ଜଳବନ୍ଦୀ ଅଛନ୍ତି। ଏହା ସହିତ ପ୍ରଥମେ 28ଟି ଓ ପରେ ଆଉ 19ଟି କେନ୍ଦ୍ରରେ ରନ୍ଧା ଖାଦ୍ୟ ଏବେ ବି ଯୋଗାଇ ଦିଆଯାଉଛି। 180 କ୍ୱିଣ୍ଟାଲ ଚାଉଳ, 675 କେଜି ଚୁଡ଼ା, 87 କେଜି ଚିନି ଓ ଗୁଡ଼, 25,000 ପାଣି ବୋତଲ, 8000 ପାଣି ପାଉଚ ଆଦି ରିଲିଫ ବଣ୍ଟନ କରାଯାଇଛି। ନମ୍ବର 3, ବର୍ଷା ପାଇଁ ଆଜି ସ୍କୁଲ ବନ୍ଦ। ଆଇଏମ୍ଡିର ସୂଚନା ଅନୁସାରେ ରାଜ୍ୟର ଚାରି ଜିଲ୍ଲାରେ ଆଜି ପ୍ରବଳ ବର୍ଷା ହେବ। ଏଥିପାଇଁ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଭୟଭୀତ ନ ହୋଇ ପ୍ରଶାସନର ସମସ୍ତ ନିର୍ଦ୍ଦେଶ ପାଳନ କରିବାକୁ ସହଯୋଗ କରିବାକୁ ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଆଜି କେନ୍ଦୁଝର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାରେ ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ଆଜି ପାଇଁ ବନ୍ଦ ରହିବ। ନମ୍ବର 4, ବର୍ଷା ପାଇଁ ବେଳାଭୂମି ବନ୍ଦ। ପ୍ରବଳ ବର୍ଷାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସତର୍କ ହୋଇଛି। 2 ଦିନ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାର ବେଳାଭୂମି ଓ ପର୍ଯ୍ୟଟନସ୍ଥଳୀ ବନ୍ଦ ରଖାଯାଇଛି। ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର, ତଳସାରୀ, ଏହା ସହିତ କଷାଫଳ, ଗୋରଡ଼ା ତଥା ପଞ୍ଚଲିଙ୍ଗେଶ୍ୱର ପର୍ଯ୍ୟଟନସ୍ଥଳୀ 2 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ଯ୍ୟଟକମାନଙ୍କୁ ଏସବୁ ସ୍ଥାନକୁ ନ ଯିବାକୁ ବାରଣ କରାଯାଇଛି। ନମ୍ବର 5, ଟୀକାକରଣ ଫି ଛାଡ଼ ହେଲା। ପ୍ରାଣୀ ସମ୍ପଦ ଚିକିତ୍ସା ଓ ଟୀକାକରଣ ଆଦିକୁ ୟୁଜର୍ସ ଫି ଛାଡ଼ କଲେ ରାଜ୍ୟ ସରକାର। ରାଜ୍ୟର ବନ୍ୟା ପରିସ୍ଥିତିରେ ପ୍ରାଣୀଧନମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଭାବିତ ପ୍ରାଣୀ ସମ୍ପଦ ଚିକିତ୍ସା ଓ ଟୀକାକରଣ ଆଦିକୁ ଫି ଛାଡ଼ କରାଯାଇଛି। ଏ ସଂକ୍ରାନ୍ତର ପ୍ରସ୍ତାବକୁ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅନୁମୋଦନ ଦେଇଛନ୍ତି। ନମ୍ବର 6, ପୁଣି ବନ୍ଦ ହେଲା ହୀରାକୁଦ ଗେଟ୍। ଗତକାଲି ହୀରାକୁଦର ଆଉ ଚାରୋଟି ଗେଟ୍କୁ ବନ୍ଦ କରାଯାଇଛି। ଏବେ ହୀରାକୁଦରେ ମୋଟ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର କହିଛନ୍ତି। ଏହା ସହିତ ମହାନଦୀ ସିଷ୍ଟମରେ ମୋଟ ଉପରେ ସାତଟି ଘାଇ ହୋଇଛି। 200ରୁ ଅଧିକ ଘଳିଆକୁ ବନ୍ଦ କରାଯାଇଛି। ଧୀରେ ଧୀରେ ଜଳସ୍ତର ରାଜ୍ୟରେ କମୁଛି। ତେବେ ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 622.27 ଫୁଟ ରହିଛି। ନମ୍ବର 7, ବିଜେଡ଼ିର ଜିଲ୍ଲା ସଭାପତିଙ୍କ ନାମ ଘୋଷଣା। ବିଜୁ ଜନତା ଦଳ ବିଜେଡ଼ି ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ପାଇଁ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଯାଇଛି। ଏହା ସହିତ ଗଠନ ହେଲା ବିଜେଡ଼ିର ନୂଆ ଟିମ୍। 13 ଜଣଙ୍କୁ ଉପସଭାପତି, 46 ଜଣଙ୍କୁ ସାଧାରଣ ସମ୍ପାଦକ, 63 ଜଣଙ୍କୁ ସମ୍ପାଦକ, 23 ଜଣଙ୍କୁ ଯୁଗ୍ମ ସମ୍ପାଦକ ଭାବରେ ଦାୟିତ୍ୱ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ 30 ଜିଲ୍ଲା ଓ 5 ସହରର ବିଜୁ ଜନତା ଦଳର 35 ଜଣ ସଭାପତି ନିଯୁକ୍ତି ହୋଇଛନ୍ତି। ନମ୍ବର 8, ଯୋଗଦେଲେ 550 ଲାବୋରେଟୋରୀ ଟେକ୍ନିସିଆନ୍। ଗତକାଲି 550 ଲାବୋରେଟୋରୀ ଟେକ୍ନିସିଆନ୍ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରେ ଯୋଗ ଦେଇଛନ୍ତି। କାଲି ଭର୍ଚୁଆଲ ମାଧ୍ୟମରେ ଲୋକସେବା ଭବନରେ ଆୟୋଜିତ ହୋଇଥିବା କନଭେନସନ ସେଣ୍ଟରରେ ଏକ କାର୍ଯ୍ୟକ୍ରମରେ କାଲି ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ସମସ୍ତ ରୋଗୀମାନଙ୍କୁ ସମ୍ମାନର ସହିତ ଚିକିତ୍ସା କରିବାକୁ ଓ ଏହି କାର୍ଯ୍ୟକୁ ବୃତ୍ତିଗତ ଉପାୟରେ କରିବାକୁ ସମସ୍ତ ଲାବୋରେଟୋରୀ ଟେକ୍ନିସିଆନଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନମ୍ବର 9, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି।
ଚାକିରି ଖୋଜୁଥିବା ଆଶାୟୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ 200ଟି ପଦବୀ ପାଇଁ ଚାକିରି ବାହାରିଛି। ପ୍ରାର୍ଥୀମାନଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲ ଆଇଜିଏଚ୍ ରାଉରକେଲାରେ ଟ୍ରେନର ଭାବରେ ଷ୍ଟାଇପେଣ୍ଡ ବେସିସ୍ରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ଛାତ୍ରଛାତ୍ରୀମାନେ ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପ୍ରାର୍ଥୀମାନେ ମୋଟ 10ଟି ବର୍ଗରେ ଚାକିରି କରିବାକୁ ସୁଯୋଗ ପାଇବେ। ନମ୍ବର 10, ଖୋଲିବ ଏମ୍ସ ଧର୍ମଶାଳା। ଖୋଲା ଆକାଶ ତଳେ ରାତି କଟାଉଥିବା ଏମ୍ସର ଚିକିତ୍ସାଧୀନ ରୋଗୀଙ୍କ ପାଇଁ ଆଶ୍ୱସ୍ତିକର ଖବର। 2 ମାସ ମଧ୍ୟରେ ଏମ୍ସ ପ୍ରାଙ୍ଗଣରେ ଥିବା ଧର୍ମଶାଳାକୁ ରୋଗୀଙ୍କ ପାଇଁ କାର୍ଯ୍ୟକ୍ଷମ କରାଯିବ। ଏଥିପାଇଁ ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ନୂତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ କହିଛନ୍ତି। ଧର୍ମଶାଳାରେ ମୋଟ 200ରୁ ଅଧିକ କକ୍ଷରେ ରୋଗୀ ଓ ସେମାନଙ୍କର ପରିଜନଙ୍କୁ ମିଶାଇ ମୋଟ 500 ଜଣ ରହିପାରିବେ। ତେବେ ଶଯ୍ୟା ସହିତ ଟେବୁଲ ଓ ଗଦି ମଧ୍ୟ ଦିଆଯିବ। ନମ୍ବର 11, ସୁନ୍ଦରଗଡ଼ ମେଡ଼ିକାଲ କଲେଜରେ ହେବ ପାଠପଢ଼ା। ସୁନ୍ଦରଗଡ଼ର ନୂତନ ମେଡ଼ିକାଲ କଲେଜରେ ଆରମ୍ଭ ହେବ ପାଠପଢ଼ା। 2022-23 ଶିକ୍ଷାବର୍ଷରୁ ଏହି ପାଠପଢ଼ା ଆରମ୍ଭ କରାଯିବ। ଏନେଇ ନ୍ୟାସନାଲ ମେଡ଼ିକାଲ କମିଶନ ଅନୁମତି ପ୍ରଦାନ କରିଛନ୍ତି। 100 ଏମବିବିଏସ୍ ସିଟ୍ ପାଇଁ ଅନୁମତି ମିଳିଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଏହି ମେଡ଼ିକାଲ କଲେଜ ପରିଚାଳିତ ହେବ। ନମ୍ବର 12, ରାଜ୍ୟରେ ବଢ଼ିବ ମାଛ ଚାଷ। ଆସନ୍ତା 3 ବର୍ଷରେ ଅର୍ଥାତ୍ 2025 ସୁଦ୍ଧା ରାଜ୍ୟରେ ମୁଣ୍ଡପିଛା ମାଛ ଖାଇବା 20 କେଜିକୁ ବୃଦ୍ଧି ପାଇବ। ଏଥିପାଇଁ ରାଜ୍ୟ ସରକାର ରୋଡ ମ୍ୟାପ୍ ପ୍ରସ୍ତୁତ କରିବା ସହିତ ମିଶନ ମୋଡ଼ରେ କାମ ଆରମ୍ଭ କରିଛନ୍ତି। 2019-20ରେ ଜଣକା 16.24 କିଲୋ ମାଛ ଖାଉଥିବା ବେଳେ ଏହାକୁ 3 ବର୍ଷ ମଧ୍ୟରେ 20 କିଲୋରେ ପହଞ୍ଚାଇବାକୁ ଯୋଜନା ହୋଇଛି। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ପ୍ରମୁଖ ସଚିବ ଅରବିନ୍ଦ କୁମାର ପାଢ଼ୀ ଦାୟିତ୍ୱ ଗ୍ରହଣ କରିବା ପରେ 5ଟି ଆଧାରରେ ରୋଡ ମ୍ୟାପ୍ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ନମ୍ବର 13, ମହିଳାଙ୍କୁ ମାଗଣାରେ ମିଳିବ ମୋବାଇଲ ଫୋନ୍। ରାଜସ୍ଥାନ ସରକାର ମହିଳାମାନଙ୍କୁ ମାଗଣାରେ ମୋବାଇଲ ଫୋନ୍ ଦେବେ। ରାଜସ୍ଥାନ ସରକାର ମୋଟ 1,35,000 ମହିଳାମାନଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଦେବେ। ଏଥିପାଇଁ ବୁଧବାର ଦିନ ବିଡ୍ ଲଗାଯାଇଥିଲା, ଯେଉଁଥିରେ ବିଏସ୍ଏନ୍ଏଲ୍, ଏୟାରଟେଲ୍ ଏବଂ ଜିଓ ଭାଗ ନେଇଥିଲେ, କିନ୍ତୁ ଭିଆଇ ଏଥିରେ ଭାଗ ନେଇ ନଥିଲା। ତେବେ ସୂଚନା ଅନୁସାରେ ଦୀପାବଳିରେ ମହିଳାମାନଙ୍କୁ ମୋବାଇଲ ଫୋନ୍ ବଣ୍ଟନ କରାଯିବ, ଯାହାର ବ୍ୟୟ ଅଟକଳ ରଖାଯାଇଛି 12,000 କୋଟି ଟଙ୍କା। ନମ୍ବର 14, ସ୍କୁଲ ଉପରେ ହେଲା ବଜ୍ରପାତ। ଦେବଗଡ଼ ଜିଲ୍ଲା ତିଲୋଇବଣି ଅଞ୍ଚଳରେ ଏକ ସରକାରୀ ସ୍କୁଲରେ ପାଠପଢ଼ା ଚାଲିଥିବା ସମୟରେ ବଜ୍ରପାତ ହୋଇଛି, ଯେଉଁଥିରେ 7ରୁ ଅଧିକ ପିଲା ଆହତ ହୋଇଛନ୍ତି। ଗୁରୁତର ପିଲାମାନଙ୍କୁ ଦେବଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବଜ୍ରପାତ ହେବାରୁ 6 ଜଣ ଛାତ୍ରୀ ଓ ଜଣେ ଛାତ୍ର ଗୁରୁତର ହୋଇଛନ୍ତି। ନମ୍ବର 15, ଓଡ଼ିଶାରେ କାର୍ଯ୍ୟକାରୀ ହେବ ଆପ୍ ମିଶନ। ଓଡ଼ିଶାରେ ଏକ ବିକଳ୍ପ ରାଜନୀତି କରିବା ସହିତ ପରିବର୍ତ୍ତନ ଆଣିବାକୁ ଆମ୍ ଆଦମୀ ପାର୍ଟି ରଣନୀତି ପ୍ରସ୍ତୁତ କରୁଛି। ଆମ୍ ଆଦମୀ ପାର୍ଟି ଓଡ଼ିଶାର ରାଜ୍ୟସ୍ତରୀୟ କର୍ମୀ ସମ୍ମିଳନୀ ଆସନ୍ତା 21 ଅଗଷ୍ଟରେ ଭୁବନେଶ୍ୱରଠାରେ ହେବାକୁ ଯାଉଛି। ଏହି କର୍ମୀ ସମ୍ମିଳନୀରେ ଅରବିନ୍ଦ କେଜରିୱାଲଙ୍କ ଘୋଷିତ ମେକ୍ ଇନ୍ ଇଣ୍ଡିଆ ନମ୍ବର 1 ମିଶନକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ ଯୋଜନା ପ୍ରସ୍ତୁତ କରାଯିବ। ନମ୍ବର 16, 21ରେ କଟକରେ ମିନି ମାରାଥାନ୍। ସିଲଭର ସିଟି କଟକରେ ଆସନ୍ତାକାଲି ରବିବାର ଦିନ ପ୍ରଥମ ଥର ପାଇଁ ଏକ ଭିନ୍ନ ଧରଣର ମିନି ମାରାଥନ୍ ଆୟୋଜନ କରିବାକୁ ଯାଉଛି। କଟକ ରାଉଣ୍ଡ ଟେବୁଲ 137 ପକ୍ଷରୁ ଆୟୋଜିତ ହେବାକୁ ଥିବା run Cuttack run mini marathon ସାରା ରାଜ୍ୟରୁ 220ରୁ ଅଧିକ ଦୌଡ଼ାଳି ନିଜ ନିଜର ଫିଟନେସ୍ ଅନୁସାରେ 3 କିଲୋମିଟର, 5 କିଲୋମିଟର, 10 କିଲୋମିଟରରୁ ଅଧିକ ବର୍ଗରେ ଅଂଶଗ୍ରହଣ କରିପାରିବେ। କଟକର ନରାଜ ବ୍ୟାରେଜ ନିକଟରୁ ସକାଳ 6ଟାରୁ ଏହି କାର୍ଯ୍ୟକ୍ରମକୁ ପତାକା ଦେଖାଇ ଶୁଭାରମ୍ଭ କରାଯିବ। ନମ୍ବର 17, ହଟିଲା ନାମଲେଖା କଟକଣା। କୋଭିଡ-19 ମହାମାରୀ ଯୋଗୁଁ ସୃଷ୍ଟି ହୋଇଥିବା ଆର୍ଥିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 2022-23 ଶିକ୍ଷାବର୍ଷ ପାଇଁ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ନାମଲେଖା ଉପରେ ଜାରି କରାଯାଇଥିବା କଟକଣାକୁ ଏବେ ଉଠାଇ ନେଇଛନ୍ତି। ଯେଉଁ ମହାବିଦ୍ୟାଳୟଗୁଡ଼ିକ କୋଭିଡ-19 ଯୋଗୁଁ ଦୁର୍ବଳ ଆର୍ଥିକ ସ୍ଥିତି ଦେଖାଇ ନାମଲେଖା କ୍ଷେତ୍ରରେ ଦୁର୍ବଳ ଆର୍ଥିକ ପରିଚାଳନା ରହିଥିଲା, ସେମାନଙ୍କୁ ଚଳିତ ବର୍ଷରେ ନାମଲେଖା ପାଇଁ ସୁଯୋଗ ଦିଆଯିବ। ଏହାଫଳରେ ସେହି ଶିକ୍ଷାନୁଷ୍ଠାନଗୁଡ଼ିକରେ ଚଳିତ ଶିକ୍ଷାବର୍ଷ ଲାଗି ନାମଲେଖା ପାଇଁ ଆବେଦନ ପତ୍ର ଗ୍ରହଣ କରାଯାଇପାରିବ। ନମ୍ବର 18, 25ରେ ବର୍ଷାଙ୍କୁ ଜେରା। ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲାରେ କାଲି କଟକ ପାରିବାରିକ ଅଦାଲତରେ ଶୁଣାଣି ହୋଇଛି। ଏହି ମାମଲାର ଶୁଣାଣି କରି କୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି।
ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ଆସନ୍ତା 25 ତାରିଖରେ ବର୍ଷାଙ୍କୁ ଜେରା କରାଯିବ। ଏନେଇ କଟକ ପାରିବାରିକ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 19, ଆପର ନୂଆ ମିଶନରେ ଯୋଡ଼ି ହେବାକୁ ଜାରି ହେଲା ମୋବାଇଲ ନମ୍ବର। ଭାରତକୁ ସାରା ବିଶ୍ୱରେ ନମ୍ବର ୱାନ୍ କରିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମେକ୍ ଇଣ୍ଡିଆ ନମ୍ବର ୱାନ୍ ନାମକ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେବାକୁ ସେ ସମସ୍ତ ଭାରତୀୟ, 130 କୋଟି ଭାରତୀୟମାନଙ୍କୁ ଆହ୍ୱାନ ଦେଇଛନ୍ତି। ସମସ୍ତେ ମିଶିଲା ପରେ ହିଁ ଭାରତ ଆଗକୁ ଯିବ ବୋଲି ସେ କହିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ମିସ୍ କଲ୍ ଦେବାକୁ ଅଭିଯାନ ଆରମ୍ଭ ହୋଇଛି। ଏଥିପାଇଁ 9510001000କୁ ମିସ୍ କଲ୍ ଦେଇ ଜଣେ ଭାରତୀୟ ଭାବରେ ଏହି ମିଶନରେ ସାମିଲ ହେବାକୁ କେଜରିୱାଲ କହିଛନ୍ତି। ନମ୍ବର 20, କୋମାରେ ରାଜୁ। କମେଡ଼ିଆନ ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ପ୍ରତ୍ୟେକ ଦିନ ନୂଆ ନୂଆ ଖବର ସାମ୍ନାକୁ ଆସୁଛି। ଶୁକ୍ରବାର ମଧ୍ୟ ତାଙ୍କ ଅବସ୍ଥାକୁ ନେଇ ନୂଆ ଖବର ଆସିଛି। ବର୍ତ୍ତମାନ ରାଜୁ ଶ୍ରୀବାସ୍ତବ କୋମାରେ ଅଛନ୍ତି। ଶୁକ୍ରବାର ଦିନ ଏନେଇ ରାଜୁଙ୍କ ମ୍ୟାନେଜର ରାଜେଶ ଶର୍ମା ସୂଚନା ଦେଇଛନ୍ତି। ସେ କହିଛନ୍ତି, ସମସ୍ତ ଅଙ୍ଗ ଭଲ ଭାବରେ କାମ କରୁଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ନମ୍ବର 21, ଦିଲ୍ଲୀ ଆରଟିଓର ନୂଆ ସିଷ୍ଟମ। ରାଜଧାନୀ ଦିଲ୍ଲୀରେ ପୋଲିସ ବହୁତ ଜଲ୍ଦି ନାଗରିକଙ୍କ ସୁବିଧା ପାଇଁ ଜବତ ହୋଇଥିବା ଗାଡ଼ିକୁ ଛଡ଼ାଇବାକୁ ଏକ ଅନଲାଇନ୍ ସୁବିଧା ଆରମ୍ଭ କରିବାକୁ ଯାଉଛନ୍ତି। ଦିଲ୍ଲୀରେ ପୋଲିସ ଜବତ କରିଥିବା ଗାଡ଼ିକୁ ଛଡ଼ାଇବାକୁ ପ୍ରକ୍ରିୟା ବହୁତ ଲମ୍ବା ହୋଇଥାଏ। ଏଥିପାଇଁ ଲୋକମାନଙ୍କୁ ବାରମ୍ବାର ଥାନାର ଚକ୍କର କାଟିବାକୁ ପଡ଼ିଥାଏ। କିନ୍ତୁ ଏଣିକି ଆସୁଛି ଅନଲାଇନର ସୁବିଧା। ନମ୍ବର 22, କର୍ଣ୍ଣାଟକର ସବୁ ବିଦ୍ୟାଳୟରେ ଜାତୀୟ ସଙ୍ଗୀତ ବାଧ୍ୟତାମୂଳକ। କର୍ଣ୍ଣାଟକ ସରକାର ଏକ ନିର୍ଦ୍ଦେଶନାମା ଜାରି କରି ରାଜ୍ୟର ସମସ୍ତ ବିଦ୍ୟାଳୟ, କଲେଜ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଦିନ ସକାଳେ ଜାତୀୟ ସଙ୍ଗୀତ ଗାନ କରିବା ବାଧ୍ୟତାମୂଳକ କରିଛନ୍ତି। ଅଗଷ୍ଟ 17ରେ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ବିଜ୍ଞପ୍ତି ଅନୁସାରେ ରାଜ୍ୟର ସମସ୍ତ ୟୁନିଭର୍ସିଟି, କଲେଜ ବ୍ୟତୀତ ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ, ଘରୋଇ ବିଦ୍ୟାଳୟଗୁଡ଼ିକରେ ଏହି ନିୟମ ଲାଗୁ କରାଯିବ। ନମ୍ବର 23, ସହମତିରେ ସମ୍ପର୍କ ଦୁଷ୍କର୍ମ ନୁହେଁ। ଗୁରୁବାର ଏକ ବଳାତ୍କାର ଅଭିଯୋଗର ଶୁଣାଣି କରି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କହିଛନ୍ତି। କୋର୍ଟ କହିଛନ୍ତି ଯେ ଜଣେ ମହିଳା ଯଦି ସହମତି ଭିତ୍ତିରେ ତାଙ୍କ ସାଥୀଙ୍କ ସହିତ ଯୌନ ସମ୍ପର୍କ ରଖିଥିବେ, ତେବେ ସେ ତାଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିପାରିବେ ନାହିଁ। ନମ୍ବର 24, ବନ୍ଦ ହେବ ଟ୍ରେନ୍ ଟିକେଟ୍ କାଉଣ୍ଟର। ଖୁବ୍ ଶୀଘ୍ର ବନ୍ଦ ହେବ ରେଳ ଟିକେଟ୍ କାଉଣ୍ଟର। ଏହାକୁ ରେଳବାଇ ଘରୋଇ ସଂସ୍ଥା ହାତକୁ ଟେକି ଦେବାକୁ ଯାଉଥିବା ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟରେ ରେଳବାଇ ଚଳିତ ବର୍ଷ ଟିକେଟ୍ କାଉଣ୍ଟର ବନ୍ଦ କରିବାକୁ ନିଷ୍ପତ୍ତି ନେଉଥିବା ଜଣାପଡ଼ିଛି। ତେବେ ଏହାର କାରଣ ହେଉଛି, ରେଳବାଇ ପାଇଁ ଟିକେଟ୍ କାଉଣ୍ଟର ଗୁଡ଼ିକ ଖର୍ଚ୍ଚ ଅଧିକ ହେଉଥିବା ବେଳେ ସେହି ଅନୁସାରେ ଆୟ ହେଉନି। ଏଥିପାଇଁ ଏହାକୁ ଘରୋଇକରଣ କରାଯାଇପାରେ। ନମ୍ବର 25, ମଦ ପିଇବାକୁ କହିଲେ ସରକାର। କରୋନା ମହାମାରୀ ପରେ ଅନେକ ଦେଶର ଅର୍ଥ ବ୍ୟବସ୍ଥା ବିଗିଡ଼ି ଯାଇଛି। ତେଣୁ ଏଥିରେ ମଧ୍ୟ ଜାପାନ ବାଦ ପଡ଼ିନି। ଏଥିରୁ ଉଦ୍ଧାର ପାଇବାକୁ ଜାପାନ ଏବେ ନୂଆ କ୍ୟାମ୍ପେନ୍ ଆରମ୍ଭ କରିଛି। ଦେଶବାସୀଙ୍କୁ ଅଧିକ ମଦ୍ୟପାନ କରିବାକୁ ଆହ୍ୱାନ ଦେଇଛନ୍ତି ଜାପାନ ସରକାର। ଜାପାନରେ ଯୁବକମାନଙ୍କୁ ମଦ ପିଇବାକୁ ସରକାର ଆହ୍ୱାନ ଦେଇଛନ୍ତି, କାରଣ ଦେଶର ଅର୍ଥନୀତି ଆହୁରି ବୃଦ୍ଧି ପାଇବ ଏବଂ ଅର୍ଥନୀତି ସୁଦୃଢ଼ ହେବ। ଏଥିପାଇଁ ଦେଶରେ ଏବେ କ୍ୟାମ୍ପେନ୍ ଆରମ୍ଭ କରାଯାଇଛି। ନମ୍ବର 26, ଅନଲାଇନ୍ କାରବାର ହେବ ମହଙ୍ଗା। ଭାରତର ନିଜସ୍ୱ ଡିଜିଟାଲ ପେମେଣ୍ଟ ସିଷ୍ଟମ ୟୁପିଆଇ ଆରମ୍ଭ ହେବା ଦିନଠାରୁ ଏହା ଖୁବ୍ ସଫଳ ହୋଇଛି। ତେବେ ଏହାର ଏକ ପ୍ରମୁଖ କାରଣ ହେଉଛି କି ସ୍ୱଳ୍ପ ସମୟରେ ପେମେଣ୍ଟ ହେବା। ଏଥିପାଇଁ କୌଣସି ଦେୟ ଲାଗେ ନାହିଁ। ତଥାପି ଆଗାମୀ ସମୟରେ ପରିସ୍ଥିତି ପରିବର୍ତ୍ତନ ହୋଇପାରେ। ଲୋକମାନଙ୍କୁ ୟୁପିଆଇ ମାଧ୍ୟମରେ ଦେୟ ବଦଳରେ ଚାର୍ଜ ଦେବାକୁ ପଡ଼ିବ। ରିଜର୍ଭ ବ୍ୟାଙ୍କ ଏହି ବିଷୟରେ ପେମେଣ୍ଟ ସିଷ୍ଟମରେ ଚାର୍ଜ ଉପରେ ଆଲୋଚନା ପେପର ଜାରି କରିଛି। ଏହା ଉପରେ ଲୋକଙ୍କର ମତାମତ ଲୋଡ଼ାଯାଉଛି। ନମ୍ବର 27, ଆଉ 11 ଦିନ ପରେ ମିଳିବ କିଷାନ ଯୋଜନା ଟଙ୍କା। କୃଷକମାନଙ୍କ ପାଇଁ ଭଲ ଖବର ଆସିଲା। ଖୁବ୍ ଶୀଘ୍ର ହିତାଧିକାରୀମାନଙ୍କୁ ମିଳିବ କିଷାନ ଯୋଜନାର 12ତମ କିସ୍ତି। ଆସନ୍ତା 11 ଦିନ ମଧ୍ୟରେ, ଅର୍ଥାତ୍ ସେପ୍ଟେମ୍ବର 1ରେ କୃଷକମାନଙ୍କୁ ଏହି ଅର୍ଥ ମିଳିପାରେ ବୋଲି ସୂଚନା ମିଳିଛି। ନମ୍ବର 28, ଭାରତ ଗସ୍ତରେ ଆସିବେ ଆମେରିକା ପ୍ରତିନିଧି ଦଳ। ଅଗଷ୍ଟ 30ରୁ ଏକ ଆମେରିକା ପ୍ରତିନିଧି ଦଳ ଭାରତ ଗସ୍ତରେ ଆସିବେ। ଆସନ୍ତା ଅଗଷ୍ଟ 30ରୁ ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଭାରତ ଗସ୍ତରେ ଆସିବେ ଆମେରିକା ପ୍ରତିନିଧି ଦଳ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆର୍ଥିକ, ବୈଜ୍ଞାନିକ ଏବଂ ସୁରକ୍ଷା ସମ୍ପର୍କ ସୁଦୃଢ଼ କରିବାକୁ ଏହି ଦଳ ଭାରତ ଗସ୍ତରେ ଆସୁଛନ୍ତି।
ନମ୍ବର 29, ସୁଧୁରିବ ଭାରତ ପାକିସ୍ତାନ ସମ୍ପର୍କ। ସୀମାରେ ଉତ୍ତେଜନା ମଧ୍ୟରେ ଭାରତ ଏବଂ ଚୀନ ଖୁବ୍ ଶୀଘ୍ର ଏକ ଯୁଦ୍ଧାଭ୍ୟାସରେ ଭାଗ ନେଇପାରନ୍ତି। କେବଳ ଏତିକି ନୁହେଁ, ପାକିସ୍ତାନ ମଧ୍ୟ ସୁରକ୍ଷା ସମ୍ପର୍କିତ ଏକ ଯୁଦ୍ଧାଭ୍ୟାସରେ ଯୋଗ ଦେବାକୁ ଅକ୍ଟୋବର ମାସରେ ଭାରତ ଆସିପାରେ। ଏହି ଯୁଦ୍ଧାଭ୍ୟାସ ଅକ୍ଟୋବର 30ରୁ ସେପ୍ଟେମ୍ବର 5 ତାରିଖ ମଧ୍ୟରେ ଆୟୋଜିତ ହୋଇପାରେ। ଏଥିରେ ବେଲାରୁଷ, ମଙ୍ଗୋଲିଆ ଏବଂ ତାଜିକିସ୍ତାନ ମଧ୍ୟ ସାମିଲ ହେବେ। ନମ୍ବର 30, ଆଜିର ସୁନା ଓ ରୂପା ଦର। ଆଜି ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମର ମୂଲ୍ୟ ରହିଛି 52,250 ଟଙ୍କା ଏବଂ 22 କ୍ୟାରେଟ ସୁନା 10 ଗ୍ରାମର ମୂଲ୍ୟ ରହିଛି 48,900 ଟଙ୍କା। ତେବେ 24 ଘଣ୍ଟା ମଧ୍ୟରେ ସୁନା ଏବଂ ରୂପା ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନି।